ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭଲ ଅଛି। ତ ମୁଁ ଆଜି ବାରିପଟକୁ ଆସିଛି। ତ ଆପଣମାନେ ଭାବୁଥିବେ ସବୁଦିନେ ମାନେ ବଗିଚା ହିଁ ଦେଖୁଛି। ତ ଆଜି ଗୋଟେ ନୂଆ ଭେରାଇଟିର ଜିନିଷ ଦେଖିବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଡେରି ନକରି। ଆମେ ଆଣିଥିଲୁ କାଶ୍ମୀର ଲଙ୍କା ଖାଇବା ପାଇଁ, କିନ୍ତୁ ଗୋଟେ ଲଙ୍କା ପାଚି ଯାଇଥିଲା। ତ ଆମେ ଭାବିଲୁ ଟିକେ ଗଛ ମାନେ ମଞ୍ଜି ପକେଇ ଗଛ କରିକି ଥିଲୁ। ତ ଦେଖନ୍ତୁ, ଆଉ ଲଙ୍କା ବି ଫଳି ଯାଇଛି। ତ ଦେଖିବ, ଦେଖନ୍ତୁ। ତ ଯେହେତୁ ଲଙ୍କା ଫଳିଯାଇଛି, ଆମେ ପୁରା ଖୁସି। ଆଉ କେବେ ଫଳିବ ବୋଲି ଆମେ ଭାବିନଥିଲୁ। ଆଉ ଏମିତି ଖାଲି ଲଗଉ ଲଗଉ ଲଗେଇଦେଲୁ, ଆଉ ତାର ମଞ୍ଜି ପକେଇ ଗଛ ହେଇଗଲା। ଗଛ ହେଇକି ଦେଖନ୍ତୁ, ମାନେ ଯେତିକି ଆମେ ଭାବିଥିଲୁ ତାଠୁ ଅଧିକ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲଙ୍କାଟି। ଆଉ ଆମେ ମାନେ ଏତେ ସୁନ୍ଦର ଲାଗୁଛି ଯେ ଆମକୁ ମନ ବି ହେଉନି ତୋଳିବା ପାଇଁ, ତ ଆମେ ତୋଳୁ ବି ନାହିଁ। ଆଉ ଏଇଠି ଦେଖନ୍ତୁ, ଛୋଟିଆ ଛୋଟିଆ ଗଛଟି କିନ୍ତୁ ଯୁଡ଼େ ଲଙ୍କା ହେଇଛି। ଦେଖିପାରୁଥିବେ ଆପଣମାନେ। ଆଉ ଯେହେତୁ ଆମେ ଟିକେ ସମୟ ଦେଇପାରୁନୁ, ତ ଆଉ ଟିକେ ଯତ୍ନ ନେଇପାରୁନୁ। ବହୁତ ହେଇ ମାନେ ସବୁ ଗଛରେ ମାନେ ଗୋଟେ ଯୋଡ଼େ ହେଇଛି, ବେଶୀ ଗଛ ବି ଲଗା ହେଇନି। ମାନେ 7-8 ମାରି ଲଗା ହେଇଛି ଗଛ। ଆଉ ଏପଟେ ଭେଣ୍ଡି ଛୋଟ ଛୋଟ ଭେଣ୍ଡି ହେଇଛି। ସେପଟେ ଆର ବାରିରେ ଭେଣ୍ଡି ଲଗେଇଥିଲୁ, କିନ୍ତୁ ଗାଈ ପଶିକି ସବୁ ଖାଇଦେଲେ। ଆଉ ଏପଟେ ଦେଶୀ ଲଙ୍କା, ତ ଲଙ୍କା ଫଳିନି, ଆଉ ଫୁଲ ହେଇଛି। ଗୋଟେ ଗୋଟେ ଗଛରେ ଲଙ୍କା ବି ଫଳିଗଲାଣି, ଦେଶୀ ଲଙ୍କା ବି ଦେଖିପାରୁଥିବେ ଆପଣ। ଆଉ ଆପଣମାନେ ଭିଡ଼ିଓ ଦେଖିଥିବେ ବିରକ୍ତ ହେଉଥିବେ, ସବୁ ଦିନେ ଦିନେ ମାନେ ଗୋଟେ ଲଙ୍କା ତୋଳି ହେଇଗଲେ। ତ ବଗିଚା ଦେଖାଉଛି, ଆଜି ଗୋଟେ ଭେରାଇଟି ଜିନିଷ ଦେଖିଲି। ତ ଦେଖିବା କାକୁଡ଼ି ଫଳିଛି ନା କ'ଣ, ତ ନେଇକି ପଳେଇ ଆସ। ତ କେମିତି କ'ଣ ହେଲା, ଆଉ ବାଇଗଣ ବି ଠିକ୍ ଭାବରେ ଫଳୁନି, କାକୁଡ଼ି ବି ଫଳୁନି। ତ କେମିତି କ'ଣ ହେଲା, ପାଣି ତ ଦିଆହେଉଛି। ଏପଟେ ଝୁଡ଼ୁଙ୍ଗ ଦେଖନ୍ତୁ, ପାଣି ଯେହେତୁ ଦେଇ ହେଉନି, ତ ଏମିତି ହେଇକି ରହିଛି ଗଛ। ତ ଭାବୁଛି ଆଜି ଟିକେ ପାଣି ପକାଇଦେବା। ସେପଟେ ସାଇ ନେଇକି ଯାଇଛି ପାଇପ୍, ସେପଟେ ସେ ପାଣି ଦେଉଛି ସେପଟେ ଯାଇକି। ଆମେ ଲଗେଇ ଦେଉଛୁ ଗଛ, କିନ୍ତୁ ଯତ୍ନ ତାର ନେଇପାରୁନୁ, ତ ଅଲଗା କାମ ବି କିଛି ରହିଯାଉଛି। ତ ଦେଖନ୍ତୁ, ବାଇଗଣ ଏତେ ବିଶେଷ ଫଳୁନି ଆଗ ଭଳିଆ ଯାଉଛି। ଯେଉଁ ବାଇଗଣ ବି ହେଉଛି ଖାଲି ପୋକ ହେଇଯାଉଛି। ଦେଖିପାରୁଥିବେ ଆପଣ। ତ ଚାଲ ଦେଖିବା କାକୁଡ଼ି କେତେ କ'ଣ ଫଳିଛି। କାକୁଡ଼ି ବି ନାହିଁ, ଆଗ ଭଳିଆ ଫଳୁନି। ତ ଏପଟେ ଏଇଟା ଗୋଟିଏ ଫଳିଛି କାକୁଡ଼ି, ଦେଖିପାରୁଥିବେ ଆପଣ। ଆଉ ସେଇପଟେ ଯୋଡ଼ିଏ ଯୁଡ଼େ ହେଇଛି ଗୋଟେ। ତ ବଗିଚା ପୁରା ସୁନସାନ। ଆଉ ଆଳୁ ତ ଯେତିକି ଲଗେଇଥିଲୁ ଆଳୁ କିଛି ହିଁ ପାଇନୁ। ଆଉ ଉପରେ ତ ଗାଈ ସବୁ ପଶିକି କୋଉ ପଟୁ ରାତି ପଶିକି ଷେଣ୍ଢ ଯୋଉ ଖାଇଦେଲେ। ତ ଚାଲ ଦେଖନ୍ତୁ କେମିତି ହେଉଛି, ରାଗିକି ପଞ୍ଚମୃତ ହେଇଗଲା। ଏପଟେ ଆଳୁ ଖୋଳା ଚାଲିଛି, ସେପଟେ ସାଇ ପାଣି ଦେଉଛି। ମୋତେ ରାଗୁଛି, ଖାଲି ତୁ ଖାଉଥା। ତ ଆଳୁ ଆମର କେମିତି ଫଳିଛି ଆଳୁ, ଏଇ ଆଳୁ ମାନେ ଗୋଟେ ଗଛରେ ଯୋଡ଼େ ତିନିଟା ନାଇଁ ଗୋ। ଦେଖ, ଏଇଟା ଆଳୁ ହେଇଛି ଏମିତି, ଆଉ ଆଳୁ ହିଁ ଫଳିଲାନି। ପରିଶ୍ରମର ଫଳ ସବୁ ବୃଥା ଗଲା ଆମର। ତାପରେ ବି ଲଗାଯାଇଛି ଟମାଟର, ଦେଖନ୍ତୁ। ଜାଣିଲ, ସାଇକୁ ଟିକେ ସାହାଯ୍ୟ କରିବା। ତୁ ଦେଇଦେ, ମୁଁ ଟିକେ ବସି ପଡ଼େ। ପାଣି ଦଉ ଦଉ ଗୋଟେ ଜିନିଷ ଦେଖିଲି, ତ ଚାଲ ଦେଖିବା। ତ ଆମେ ଭାବୁଥିଲୁ ଫଳ ଫଳିବନି ବୋଧେ, ତ ଫଳି ସାରିଲାଣି ଫଳ। ତ ବହୁତ ଦିନ ହେଲା ଆସିନି, ତ ଦେଖିନି। ତ ଚାଲ ଦେଖ। ଏଇଠି ଲାଉ ଫଳି, ଲାଉ ଫଳିଛି ଏଇଠି, ଆଉ ଗୋଟେ ଫଳିଛି। ଆଉ ଏପଟେ ଛୋଟଟେ ଛୋଟଟେ, ଆଉ ସେପଟେ ଗୋଟେ ଫଳିଛି। ଏଇଠି ଗୋଟେ ଛୋଟ ଛୋଟ ହେଇଛି। ତୋରା ଦାଗ ଦାଗ ହେଇଯାଉଛି ଯେ, ଦାଗ ଦାଗ ହେଇଯାଉଛି କେଜାଣି। ଏଇପଟେ ଯୋଉଟା ହେଇଛି ସେଇଟା ବଡ଼ଟା, ଏଇଟା ବଡ଼ଟା ଦେଖ। ମାନେ ମୁଁ ଟେକି ବି ପାରୁନି। ମାଟି ନାଗି ଯାଇଛି।
ଆଉ ଲାଇନ୍ ବି ପଳେଇଲା, ପାଣି ଆଉ ଆସୁନି। ତ ଭାବିଲି ଗଛ ମୂଳେ ଟିକେ ବସି ପଡ଼େ। ତ ଦେଖନ୍ତୁ, ଗଛ ବସିଛି। ଆଉ ସେପଟେ ମା ତ ତାଙ୍କର କାମ ପୁରା ଚଲେଇଛି, ତାଙ୍କୁ ଖରା କାଟୁନି, ଯେହେତୁ ମୋତେ ଟିକେ ଖରା କାଟିଲା। ଆଉ ମୋର ଡ୍ୟୁଟି ଥିଲା, ପାଣି ଡ୍ୟୁଟି। ତ ସାଇ ପ୍ରଥମ ନଥିଲା, ସାଇ ପରେ ମୋର। ତ ମୋର ଟିକେ ଛୁଟି ମିଳିଛି, ଯେହେତୁ ଲାଇନ୍ ପଳେଇଲା, ଟିକେ ମୁଇଁ ରେଷ୍ଟ ନେଉଛି। ଖରା ବି ବହୁତ ପ୍ରବଳ ଜୋର ହେଉଛି। ଚଲେଇଛନ୍ତି ଆଳୁ ଖୋଳିବାରେ ସେମାନେ ବ୍ୟସ୍ତ। ତ ଆଜି ଯେହେତୁ ଛୁଟି, ମାନେ କାମ ବି କିଛି ନାହିଁ, ତ ଭାବିଲୁ ବଗିଚା କାମ ଆଜି ଟିକେ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଏମିତି ସବୁବେଳେ ଥାଉ।